ବିନା ଦୋଷରେ ତ ପୁରେଇଛନ୍ତି ଆଉ।
ଦୁଃଖିତ ହେଲା ସେ।
ହଁ।
ତାର ପୁଅ କିଛି ନ ଜାଣିଲାଟାକୁ ବି ଥାନାରେ ନେଇଲେ। ବହୁତ ଦୁଃଖିତ ମୋର ଭାଇ, ବହୁତ ଦୁଃଖିତ ହେଇ ମରିଗଲେ। କିଛି ଖାଇଲା ନାହିଁ, ପିଇଲା ନାହିଁ, ମୁଇଁ ଭୁଲରେ ମତେ ନେଲେ ବୋଲିକରି ମୋର ଭାଇ ବେଶୀ ଦୁଃଖିତ ହେଇଗଲେ। ସେ କଲେଜ ଷ୍ଟାଫ ରାଉତ ବୁଢା ଏକା ମୋର ଭାଇର ଜୀବନ ଖାଇଲା। ମୋର ଭାଇର ଜୀବନ ଦରକାର, ନ୍ୟାୟ ଦରକାର।
ଚାରିଟା କୁଟୁମ୍ବ କେମିତି ଚଳିବେ?
ମୋର ଭାଇ, ମୋର ଭଞ୍ଜା ଭଞ୍ଜି, ମୋର ଭାଉଜ କେମିତି କରି ଚଳିବେ? ସେଟା କଲେଜ ଷ୍ଟାଫ ଚିନ୍ତା କରବ କି ରାଉତ ଡୋକରା ଚିନ୍ତା କରବ?
ଆଉ ଆମର
ମୋର ଭାଇର ନ୍ୟାୟ ଦରକାର, ମୋର ଭାଇର ଅଧିକାର ଦରକାର।
ଦରକାର ସାର୍।
ମୋର ଭାଇ ଭାଉଜ, ମୋର ଭଞ୍ଜା ଭଞ୍ଜି ସବୁ ଲୋକର ଦରକାର। ମୋର ଭାଇ କେ ଯେ ବିନା ଦୋଷରେ ମୋର ଭାଇ ଜେଲ ପୁରଲା, ମୋର ଭାଇ ଝୁରି ଝୁରି ଗଲା। ମୋର ଭଞ୍ଜା, ମୋ ବାପ ପୁଅ ଯାଇ ଜେଲ କଟଲୁ। ଆରେ ମାସେ ଚିନ୍ତା କରଲା, ମୋ ଭାଇ ଖାଦି ପିଧି ଛାଡ଼ିଦେଲା। ତାପରେ ମେଡିକାଲ ଯାଇ ଗୋଟେ ରାତି ରହିକରି ମରିଗଲା। ସବୁ ଦାୟୀ ସେ ରାଉତ ବୁଢା।
ମୋର ନାଁ ଚମ୍ପା ଗୌଡ଼, ମୁଇଁ ଆସିଛି ଗୌଡଗୁଡା। ମୋର ଭାଇର ଅଧିକାର ଦରକାର ବୋଲି ମୁଇଁ ଆସିଛି। ବିନା ଦୋଷରେ ମୋର ଭାଇକୁ ଥାନାରେ ନେଲେ, ସାକ୍ଷୀ ନାହିଁ, ରୁଜୁ ନାହିଁ, କିଛି ନାହିଁ। ମୋର ଭାଇକୁ ବିନା ଦୋଷରେ ନେଇଛନ୍ତି, ମତେ ନ୍ୟାୟ ଦରକାର।
ଭାଇ ନା କଣ?
ଭାଇ ନାଁର ଚୈତନ୍ୟ ନାୟକ।
କାହିଁକି ତାଙ୍କୁ ନେଲେ? ଅନ୍ୟ ଏତେ ଗାଁର ଲୋକ ଥିଲେ,
ତାହିଁରେ ପାଙ୍ଗୁଆରେ ନିଆ ହେଇଛି ସାର୍।
କଣ କିଏ ତ ଗୋଟେ ଅଭିଯୋଗ କରିଥିବ ତାଙ୍କ ନାଁରେ।
ତାଙ୍କେ ନେଇକି ଜମି ବିଷୟରେ ଝଗଡା ହେଇଛନ୍ତି।
କିଏ କିଏ ଝଗଡା ହେଲେ? କଣ?
ସେ ରାଉତ ବୁଢା। ହଁ, ବିନା ଦୋଷ ମୁଇଁ ଜାଣିନାହିଁ ଆଜ୍ଞା।
ପୁରା ନାଁ କଣ ତାଙ୍କର?
ରାଉତ ଦୀନବନ୍ଧୁ ରାଉତ ପୁଣି। ହଁ।
କଣ ପାଇଁ ଝଗଡା ହେଲା? ଜମି ନେଇକି କଣ ଝଗଡା ହେଇଥିଲା?
କିଏ ମାରିଲା ତାକୁ?
କିଏ ମାରିଲା କି ଆଜ୍ଞା, ଆମର ଭାଇ ନାଁରେ କମ୍ପ୍ଲେନ କରିଦେଇଛି ଥାନାରେ। ହଁ।
ତାପରେ କଣ ହେଲା କମ୍ପ୍ଲେନ କଲା ପରେ?
ତାପରେ ଆସି ବିନା ଦୋଷରେ ଆମର ଭାଇ କି ପାଇଁ ବୋଲି କରି ଥାନାରେ ଗଲା। ଥାନାରେ ଗଲାରୁ ଆମର ଭାଇକୁ ପୁରେଇ ଦେଲେ। ଭାଇକୁ ଭଣଜାକୁ ଦୁଇ ଲୋକକୁ ପୁରେଇ ଦେଇଛନ୍ତି।
କେତେ ଦିନ ମାନେ ପାଖାପାଖି ରହିଲେ ଜେଲରେ?
ମାସେ ରହିଲେ ସାର୍, ମାସେ ରହିଲେ। ମଙ୍ଗଳବାର ଦିନ ବାହାରିଛନ୍ତି, ସପ୍ତାହଟି ହେଇନାହିଁ ବାହାରିଛନ୍ତି। ଆମକୁ ନ୍ୟାୟ ଦରକାର।
ସେ ଥାନାରେ ଭୁଲରେ।
ହଁ।
ମୋର ନାଁ ମଞ୍ଜୁଲା ନାୟକ।
ଗାଁ ନା କଣ?
ଗୌରଗୁଡ଼ା।
କଣ ହେଇଛି, କଣ ହେଇଛି ଆଜି?
ମୋର ବିନା କାରଣରେ ମୋର ଅଣ୍ଡରାକୁ ପୁଲିସ ନେଲାଇ।
କେବେ ନେଇଥିଲେ?
କେବେ ନେଇଥିଲା, କଣ ହେଲା, ଆପଣ ପୁରା କୁହନ୍ତୁ।
ମାସେ ହେଲା।
କୋଉ କେସ୍ ନେଲେ, କଣ ହେଲା?
ବିନା କାରଣରେ ନେଲା। ସେ ସାକ୍ଷୀ ଆମକୁ ଦରକାର, ନ୍ୟାୟ ଦରକାର, ନହେଲେ ମୋର ଅଣ୍ଡରାର ଜୀବନ ଦରକାର ମୋତେ।
କଣ ଘଟଣା ହେଇଥିଲା, କାହିଁକି ନେଲା ପୋଲିସ?
କିଛି ଘଟଣା ନାହିଁ, ଶୁନେ ଶୁନେ ନେଲା।
କୋଉ ପୋଲିସ ନେଲା?
ସଦର ଥାନା ପୋଲିସ।
କାହାକୁ ନେଲା?
ମୋର ପୁଅକୁ ଆର୍ ମୋର ଅଣ୍ଡରାକୁ ନେଲା।
କିଏ କେସ୍ କରିଥିଲା, କଣ ପାଇଁ?
ରାଉତ ଡକରା କେସ୍ କରିଥିଲା।
କଣ ବୋଲି?
ସେମାନେ ମାରିଲେ ବୋଲି। ମୋର ଅଣ୍ଡରା ନା ମାରେ, ମୋର ପୁଅ ମିଶା ନା ମାରେ।
ପୋଲିସ କିଛି ତଦନ୍ତ ଠିକ ସେ କଲା ନାହିଁ, ନ କରି ଭୁଲରେ ନେଇଗଲା ନା କଣ ତମର ସ୍ୱାମୀକୁ?
ସାକ୍ଷୀ ନାହିଁ, ରୁଜୁ ନାହିଁ, ସେ ପୁରାଇ ଦେଲା ଭିତରେ।
ଜେଲରୁ ବାହାରି କରି ମୋର ଅଣ୍ଡରା ମରିଗଲା।
ଜେଲ ନୁ ବାହାରିକିରି ଆମର ଅଣ୍ଡରା ମରିଗଲା। ଏ ମୋର ଅଣ୍ଡରାର ଜୀବନ ଆଉ ଦରକାର।
ଜୀବନ ଦରକାର।
ନହେଲେ ମୁଇଁ କେମିତି କରି ବଞ୍ଚିବି? ମୋର ପିଲାଟାକୁ କେମିତି କରି ବଞ୍ଚାଇବି?
ସେମାନେ ପୋଷବେ।
ପୋଷବା।
ତାଙ୍କର ଘରେ ଆମେ ଲାଶ ଛାଡ଼ିଦେଲୁନି।
ପିଲାକୁ କେତେ ବୟସ ହେଇଛି?
ପୁଅକୁ 18 ବର୍ଷ।
ସେ କୋଉଠି ଅଛି ବର୍ତ୍ତମାନ?
ଘରେ ଅଛି, ତିଆ ଅଛି।
ଦି ଜଣ ବେଲରେ ଆସିଲା ପରେ ତାଙ୍କ ବାପା ମରିଗଲେ।
ହଁ।